ନିହଲ ପ୍ରସାଦ ଥାନା ଅଧିକାରୀ ପୁଣି ଖାକି ପୋଷାକରେ ଲାଗିଲା କଳଙ୍କ ଛିଟା। କେନ୍ଦ୍ରାପଡ଼ା ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଗାଁରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିହଲ ପ୍ରସାଦ ଥାନା ଅଧିକାରୀ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଯୌତୁକ ନିର୍ଯାତନା କେସ୍ର ରଫାରଫା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ କଟକ ଓ ଢେଙ୍କାନାଳ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଧରାଯାଇଛି। ନିହଲ ପ୍ରସାଦ ଗ୍ରାମର ଜନୈକ ମହିଳା ତାଙ୍କ ସ୍ୱାମୀ ଅଇଁଠା ସେଠୀ ଓ ଶ୍ୱଶୁର ଘରର ବାକି ଲୋକଙ୍କ ନାମରେ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ। ସେହି କେସ୍ର 307 ଦଫା ଉଠାଇବା ପାଇଁ ନିହଲ ପ୍ରସାଦ ଥାନା ଅଧିକାରୀ ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6000 ଟଙ୍କା ଲାଞ୍ଚ ନେଉଥିଲେ।
ମୋ ନାଁ ଅଇଁଠା ସେଠୀ।
କ'ଣ ହେଇଥିଲା ଆପଣଙ୍କୁ?
ଏ ବହୁ ଯୌତୁକ ନିର୍ଯାତନା କେସ୍ କରିଥିଲା ଆମ ନାଁରେ। ମୁଁ କେସ୍ ହେଇଛି ବୋଲି ଆଜ୍ଞା ମୁଁ ଜାଣିନି। IIC sir କହିଲେ ତୁମ ନାଁରେ କେସ୍ ହେଇଛି। IIC ଆମ ଘରକୁ ଗଲେ ଜିନିଷ ଆଣିବା ପାଇଁ। ମୁଁ ଏଠୁ ପଚାରିଲି, ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, କେସ୍ ହେଇଛି ବୋଲି ତ ଆମେ ଜାଣିନୁ, ଆଉ କୁଆଡ଼େ ଆସୁଛନ୍ତି? ନା ସେ ତା ଜିନିଷପତ୍ର ଯିବ। ମୁଁ କହିଲି ସାର୍, ଯଦି କୋର୍ଟରୁ କେସ୍ ହେଇଛି, କୋର୍ଟରୁ କିଛି ପ୍ରମାଣ ମୋତେ ଦେଖାନ୍ତୁ। କହିଲେ ପ୍ରମାଣପତ୍ର କ'ଣ ଦେଖାହେବ? ମୁଁ କହିଲି ସାର୍, ଆଉ ସେମିତି ମୁଁ ଜିନିଷ ଦେବିନି, ଯେଉଁ ଭଦ୍ରଲୋକ ବସେଇକିରି ବାହାର କରିଥିଲି ସେଇ ଭଦ୍ରଲୋକ ବସେଇକି ଜିନିଷ ଦେବି ଆଜ୍ଞା। ଆଉ ବହୁତ ଆମ ଘରେ ରହିବ, ଜିନିଷ କାହିଁକି ଦେବି? ନା ନାଇଁ, ସେ ତ ରହିବାକୁ ରାଜି ନୁହଁ। ମୁଁ କହିଲି ଆଜ୍ଞା, ଆପଣଙ୍କ କଥାରେ ରାଜି ନୁହଁ ନା ତା ମୁହଁରୁ ମୁଁ ଶୁଣିବା ଦରକାର, ବୋଉ ମୁହଁରୁ, ଯେ ବୋଉ କହିବ ମୁଁ ରହିବିନି ବୋଲି। ସେଠୁ ସାର୍ କହିଲେ ନା ନା ନା, ସେ ପ୍ରମାଣପତ୍ର କିଛି ଦରକାର ନାହିଁ, ଭଦ୍ରଲୋକ କିଛି ଦରକାର ନାହିଁ, ତୁମେ ଜିନିଷ ଦିଅ। ମୁଁ କହିଲି ଆଜ୍ଞା, ଯଦି ଜିନିଷ ଦେବି, ଆମ ଗାଁରେ ପଞ୍ଚାୟତ ସରପଞ୍ଚ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଚେୟାରମ୍ୟାନ୍କୁ ଜଣେଇବି। IIC sir ରାଜି ହେଲେନି। ସାର୍ ସରପଞ୍ଚଙ୍କ କତିକି ଫୋନ୍ କଲି। ମୁଁ କହିଲି ଆଜ୍ଞା, ଆଉ IIC sir ଆସିଛନ୍ତି ଜିନିଷ ନେବା ପାଇଁ, କେମିତି କ'ଣ ଦେବି? କାଲି ଆଜି ଜିନିଷ ଦେଇଦେବି, କାଲି ସିଏ ମାନିବେନି, ମୁଁ କୋର୍ଟରେ ପ୍ରମାଣ କ'ଣ ଦେଖେଇବି? ସେଠୁ IIC ସାର୍ଙ୍କ ସହିତ ଫୋନ୍ରେ ସରପଞ୍ଚ କଥା ହେଲେ। ସେଠୁ ତାପରେ ମୁଁ କହିଲି ଆଜ୍ଞା, ଆଉ ଗୋଟେ କଥା, ମୁଁ ମହିଳା ସଖୀ କର୍ମୀକି ମୁଁ ଡକେଇକି ନେଇଥିଲି ବୋଉକୁ। ସଖୀ କର୍ମୀରେ ବୋଉ ରାଜି ହେଲାନି ଆମ ଘରକୁ ଯିବା ନାଗି। ସଖୀ କର୍ମୀ ସହିତ ଟିକେ ଫୋନ୍ କରିକି ଯୋଗାଯୋଗ ମୁଁ କରିଦେଉଛି, ଆପଣ କଥା ହୁଅନ୍ତୁ। ସେଠୁ IIC sir କହିଲେ କେଉଁ ସଖୀ କର୍ମୀ? ମୁଁ କହିଲି ଆଜ୍ଞା ଢେଙ୍କାନାଳ। କହିଲେ କେଉଁଠି ସେ ରହୁଛନ୍ତି? ମୁଁ କହିଲି ଆଜ୍ଞା ଢେଙ୍କାନାଳ ମେଡ଼ିକାଲ 6 ତାଲା ଉପରେ। କହିଲେ ତୁ ଫୋନ୍ ନମ୍ବର ରଖିଛୁ? ମୁଁ କହିଲି ଆଜ୍ଞା। ନା ଫୋନ୍ କର। ସେଠୁ ମୁଁ ଫୋନ୍ କଲି। ସେଠୁ ମ୍ୟାଡ଼ାମଙ୍କ ସହିତ IIC sir ଦେଖା ହେଲା, ଜିନିଷ ଦେଇଦେଲି। ସେଠୁ ତାପରେ ମୁଁ କହିଲି ଆଜ୍ଞା, ଜିନିଷ ଦେଲି ବୋଲି ଯେଉଁ ପ୍ରମାଣଟା ମୋତେ ରିପୋର୍ଟଟା ଦିଅନ୍ତୁ। ରିପୋର୍ଟଟା କଲେ, କହିଲେ ତୁ ଚାଲେ ଥାନାକୁ ସନ୍ଧ୍ୟାବେଳକୁ, ମୁଁ ତୋତେ ରିପୋର୍ଟ ଦେବି। ମୁଁ ଯେତେବେଳେ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି, ସେଠୁ କହିଲେ ଆସିଲୁ? ମୁଁ କହିଲି ଆଜ୍ଞା। ନା ତୁ ଗୋଟେ କାମ କର, କିଛି ରିପୋର୍ଟ ନେବା ଦରକାର ନାହିଁ, ତୁ ମୋତେ ଟଙ୍କା 20,000 ଦେ। 20,000 ଟଙ୍କା ଦେଲେ ମୁଁ ତୋ ରିପୋର୍ଟ ଦେବି, ପ୍ଲସ୍ ଯେଉଁ 307 ଦଫା ଲାଗିଛି କାଟିଦେବି, ତୋ ସ୍ତ୍ରୀ ନାଁ କାଟିଦେବି, ଆଉ ତାପରେ କେସ୍ କମଜୋରି କରିଦେବି, ଆଉ ତୁ 20,000 ଟଙ୍କା ଦେବି। ମୁଁ କହିଲି ଆଜ୍ଞା, ମୁଁ 20,000 ଟଙ୍କା ଦେଇପାରିବିନି, ମରିଯିବି, ଗରିବ ଲୋକ ଆଜ୍ଞା, ମୋ ପରିସ୍ଥିତି ଦେଖୁଛନ୍ତି, ମୋ ଘର ଦେଖୁଛନ୍ତି, ଚାଳ ଘର, ଆଉ ମୁଁ ଘର ଖଣ୍ଡେ ବି ଆଜ୍ଞା କରିପାରୁନି, ମୁଁ ଆପଣଙ୍କୁ ଏତେ ଟଙ୍କା ଆଣିକି କେଉଁଠୁ ଦେବି? ସେଠୁ ସେ କହିଲେ 10,000 ଦେ। ମୁଁ କହିଲି ଆଜ୍ଞା 10,000 ବି ଦେଇପାରିବିନି। ସେଠୁ କହିଲେ କେତେ ଦେବୁ? ମୁଁ କହିଲି ଆଜ୍ଞା ଟଙ୍କା 3,000 ଦେବି। କହିଲେ ନା 3,000 ଟଙ୍କାର ହେଇପାରିବନି। 3,000 ଟଙ୍କା କ'ଣ? 3,000 ଟଙ୍କା ହେଲେ ତୁ ହାଇକୋର୍ଟରୁ ବେଲ୍ ହେବୁ। ସେଠୁ କହିଲେ, ମୁଁ କହିଲି ଆଜ୍ଞା ମୁଁ ଗରିବ ଲୋକ।
କେତେ ପଇସା ତାଙ୍କୁ ଦେଲେ ଆପଣ?
6,000 ଟଙ୍କା ଆଜ୍ଞା ଦେଲି ଆଜି।
6,000 ଟଙ୍କା ଦେଲା ବେଳେ ଭିଜିଲାନ୍ସ ବାଲାକୁ ଧରିକି ଯାଇଥିଲେ?
ମୁଁ ଦେଲି ଏ ଯେଉଁ IICଙ୍କର ଯେ ଗାଡ଼ି ଡ୍ରାଇଭର କାଳିଆ ଥାନା, ସେଇଆକୁ ଦେଲି। IICଙ୍କର ନିର୍ଦ୍ଦେଶରେ ତାଙ୍କୁ ଦେଲି ପଇସା।
ମୁଁ ସୁରେନ୍ଦ୍ରନାଥ ରାୟଗୁରୁ, DSP ଭିଜିଲାନ୍ସ, କଟକ division.
Sir, କେମିତି କ'ଣ ଅଭିଯୋଗ ପାଇଲେ ଯେ ଲାଞ୍ଚ ନେଉଛନ୍ତି ବୋଲି?
ହଁ, ଗତ 23/2/2021 ଦିନ ଅଭିଯୋଗକାରୀ ଅଇଁଠା ସେଠୀ ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ରିପୋର୍ଟ ଦେଇଥିଲେ ଯେ ତାଙ୍କ ବଡ଼ ପୁଅ ଦୀପନା ସେଠୀ ନାଁରେ ଗୋଟେ ନାରୀ ନିର୍ଯାତନା ଅଭିଯୋଗ ହେଇଥିଲା। ସେ କେସ୍ରେ 294, 506, 307 ଇତ୍ୟାଦି ଦଫା ଲାଗିଛି। ଏଇ କେସ୍ରେ ନିହାର ପ୍ରସାଦ କେସ୍ ନମ୍ବର 10 ହେଇଛି। ଏଇ କେସ୍ରେ IIC 307 ଦଫା ଉଚ୍ଛେଦ କରିବା ପାଇଁ ଅଭିଯୋଗକାରୀ ଅଇଁଠା ସେଠୀଠୁ 6,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଯୋଜନା ମୁତାବକ ଆମେ ତାଙ୍କୁ ଲାଞ୍ଚ ଟଙ୍କା, 6,000 ଟଙ୍କା ଲାଞ୍ଚ ନେବା ସମୟରେ ଏଇ ଅଭିଯୋଗକାରୀ ଲାଞ୍ଚ ନେଇଛନ୍ତି ଦୁଇ ଜଣ ପ୍ରାଇଭେଟ ବ୍ୟକ୍ତିଙ୍କ ଜରିଆରେ ନେଇଛନ୍ତି। ଗୋଟିଏ ହେଉଛି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ସେଠୀ, ଆଉ।
ଆଉ ଜଣେ ହେଉଛି ପ୍ରକାଶ ମାହାଳି। ଏ ପ୍ରକାଶ ମାହାଳି ଓ ଲକ୍ଷ୍ମଣ ସେଠୀଙ୍କ ଜରିଆରେ 6000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ 6000 ଲାଞ୍ଚ ଟଙ୍କା ପ୍ରକାଶ ମାହାଳି ତାଙ୍କର ବ୍ୟକ୍ତିଗତ କାର ଡ୍ରାଇଭରଙ୍କଠୁ ଜବତ କରିଛୁ। ଏଇ କେସ୍ରେ ପ୍ରକାଶ ମାହାଳି, ଲକ୍ଷ୍ମଣ ସେଠୀ, ଆଇଆଇସି ନିହାଲ ପ୍ରସାଦଙ୍କୁ ଆରେଷ୍ଟ କରିଛୁ। ନିହାଲ ପ୍ରସାଦ ଥାନାରେ ତାଙ୍କୁ ଆରେଷ୍ଟ କରିଛୁ। ହଁ, ଆମେ ତାଙ୍କର ବ୍ୟକ୍ତିଗତ ଡ୍ରାଇଭରଠୁ ଆମେ ଟଙ୍କା ଜବତ କରିଛୁ। ତାଙ୍କର ଏଥିରେ ସମ୍ପୃକ୍ତି ଆମେ ପ୍ରମାଣ ପାଇସାରିଲା ପରେ।
ଢେଙ୍କାନାଳ ଗନ୍ଦିଆରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।